ଦେଖନ୍ତୁ, ମୋର ଦୀର୍ଘ ବର୍ଷ ହେଲା ମୁଁ ଯାତ୍ରା ଦେଖିଛି, ମିନିମମ୍ 20ଟା ଯାତ୍ରା ଦେଖିଲିଣି। କିନ୍ତୁ ବଡ଼ ଉଦ୍ଦେଶ୍ୟମୂଳକ ଜିନିଷ ହେଲା ଯେ ଭିଞ୍ଚଣା ରଥ ଯେଉଁଦିନ ବାହାରିବ, ସେଦିନ ମାଆଙ୍କୁ ସିଧା ଘଟ ଏଇଠିକି ଆସିବେ, ଏଇଠି ପରିକ୍ରମା କରିବେ, ତାପରେ ରଜା ଭାଟିକି ଯିବେ। ଦ୍ୱିତୀୟତଃ ଭିଞ୍ଚଣା ରଥ ହେଲା ପରେ ସବୁ ରଥକୁ ସେମାନେ ଆଗମନ ହେବ ଏବଂ ସମୁଦ୍ର ମୁଣ୍ଡ ଲାଗିବ। ସବୁ ରଥ ଭିଞ୍ଚଣା ରଥ ପରେ ଡଙ୍ଗା ରଥ ଯିବ, ବିଭିନ୍ନ ପ୍ରକାର ଯିବ। ତେଣୁକରି ଏହାର ମହତ୍ତ୍ୱ ବହୁତ ରହୁଛି। ଏଇଟା ଗୋଟେ ପୁରାତନ ରଥ। ଏଇ ରଥ ହିଁ ମାଆଙ୍କର ସ୍ନେହ ଶ୍ରଦ୍ଧା ରହୁଛି ଏବଂ ସାହି ଲୋକମାନେ ଆକୁ ଅପେକ୍ଷା କରିଥାଉଛନ୍ତି ଏବଂ ଏହାର ଆଗମନ ହେଲା ପରେ ହିଁ ପ୍ରତ୍ୟେକ ରଥ ବାହାରିବ ଏବଂ ଲୋକମାନେ ଆନନ୍ଦ ଉଲ୍ଲାସରେ ପିଲାମାନେ ଦେଖୁଛନ୍ତି ଆପଣମାନେ ନୂଆ ରଥରେ କେମିତି ବିଞ୍ଚଣା ଲାଗିଛି, ଛୋଟ ଛୋଟ ପିଲାମାନେ ବେଶଭୂଷା ପଡ଼ୁଛନ୍ତି ଏବଂ ରଥ ବୁଲାଉଛନ୍ତି। ଆର ଗୋଟେ ମଜା ଅଲଗା। ଆର ଗୋଟେ ଖରାଦିନ ଏଇଟା ମାଆଙ୍କ ଆସିବେ ପରମ୍ପରା ରହିଛି। ବହୁତ ଗରମ ଅଛି, ଲୋକମାନେ ଗରମ ହେଉଛି। ଭିଞ୍ଚଣା ରଥ ହେଲା, ଭିଞ୍ଚଣା ବୁଲିବ, ଏମିତି ଗିରି ଗିରି ବୁଲିଲା ପରେ ପବନ ଆସିବ, ଲୋକମାନେ ଆଶ୍ୱାସନା ପାଇବେ, ଆରାମଦାୟକ ପାଇବେ ଏବଂ ଆର ପରମ୍ପରା ଗୋଟେ ବହୁତ ପୁରୁଣା ପରମ୍ପରା। ତେଣୁକରି ଆକୁ ଆମେ ଭିଞ୍ଚଣା ରଥ କରାଯାଉଛି ଏବଂ ଏ ରଥର ଆରମ୍ଭ ହେଲା ପରେ ହିଁ ସବୁ ରଥକୁ ବର୍ତ୍ତମାନ ମାଆଙ୍କ ଯିବ, ମୁଣ୍ଡ ଲାଗିବ ଏବଂ ଜଳାମୁଖୀ ରଥ, କାଳୀ ରଥ, ପରଶୁରାମ ରଥ, ବିଭିନ୍ନ ରଥକୁ ପରିକ୍ରମା ଆଜିଠୁ ଆରମ୍ଭ ହେବ।
ଆମର ଯେଉଁମାନେ ପୂର୍ବପୁରୁଷ ବାପା, ଗୋସାଇ ବାପା, ଆମର ଅଜା, ଏମାନେ ଯେଉଁ କହିବା ପ୍ରକାରେ ତାଙ୍କ ହିସାବରେ 1927 ମସିହାରେ ଆଜି ମଧ୍ୟ ସେ ଗଣତି ଚାଲିଛି। ଷଣ୍ଢ ସାହି ଲୋକ 1927 ମସିହାରେ ସ୍ଥାପିତ ବୋଲି ଆଜି ବି ବର୍ଣ୍ଣନା କରୁଛନ୍ତି। ଇଏ ହେଉଛି ଆମର ଠାକୁରାଣୀଙ୍କର ସାନ ଭଉଣୀ ଶ୍ରୀ ଶିବାରୂଢ଼ କାଳୀମା। ଦେଖନ୍ତୁ, ଏ ଗୋଟେ ଜିନିଷ, ଏମିତି ଗୋଟେ ପରମ୍ପରା, 2 ବର୍ଷକୁ ଥରେ ଏଇଠି ସାହିରେ ସେଇଟା ନିର୍ମାଣ କରି ସାହି ବାସିନ୍ଦାଙ୍କ ସହଯୋଗ କ୍ରମେ ଏସବୁଗୁଡ଼ାକ ଆଜି ଛିଡ଼ା ହେଇଛି। ଆର ମୁଖ୍ୟ କାରଣ ହେଲା ଯେ ଠାକୁରାଣୀ ଯାତ୍ରାରେ ଯେଭଳି ଭାବରେ ବଡ଼ ଭଉଣୀଙ୍କୁ ତାଙ୍କ ବାପ ଘରକୁ ନିମନ୍ତ୍ରଣ ମିଳେ, ସିଏ ବାପ ଘରକୁ ଆସନ୍ତି, ସେଇଭଳି ଭାବରେ ଇଏ ବି ତାଙ୍କର ଭଉଣୀ। ତେଣୁ ନିଜେ ଠାକୁରାଣୀ ମା ଆଜି ଆସି ସ୍ଥାପନ କରିଛନ୍ତି ଏବଂ ବଡ଼ ଭଉଣୀ ଜଳାମୁଖୀଙ୍କୁ ପ୍ରଥମେ ଆଉ ଦ୍ୱିତୀୟରେ ସିଏ ବି ତାର ଛୋଟ ଭଉଣୀ ଜଳାମୁଖୀଙ୍କ ପାଖରେ। ତେଣୁ ଆଜି ସେ ଜିନିଷଟା ସ୍ଥାପନ ହେଇଛି। ଏ ଗୋଟେ ବିରଳ ଜିନିଷ। ଆଉ ଦୁଇ ଭଉଣୀଙ୍କର ମିଳନରେ ଯେଉଁ ଦୃଶ୍ୟ ହେବ, ସେଇଟା ଅଭୁଲା ସ୍ମୃତି ରହିବ।
ତ ଦୀର୍ଘ 85 ବର୍ଷର ଏ ଯେଉଁ ଆମର ଜଳାମୁଖୀଙ୍କର ଜୀବନଦାନ ଆମର ଯେଉଁ ହେଇଛି, ଏଇ ମୂର୍ତ୍ତି ଦୀର୍ଘ 85 ବର୍ଷ ତଳର, ବୁଝିଲେ ନା? ତ ଆଜି ତ ଜୀବନଦାନ ହୋଇସାରିଛି ମାଆଙ୍କର। ତ ବିଗତ ବର୍ଷ କୋଭିଡ଼ ଲାଗି ଏସବୁ ଆୟୋଜନ ହୋଇପାରିନଥିଲା। ତ ତାର ଦୁଇ ଗୁଣ ମାନେ ଅତି ଉତ୍ସବ ମୁଖରେ ଆଜି ଆପଣ ତ ସାହି ଦେଖୁଥିବେ, କିନ୍ତୁ ଉତ୍ସବ ମୁଖ ରହିଛି। ହସ ଉଲ୍ଲାସର ସହିତ ସମଗ୍ର ସାହି ବାସିନ୍ଦା ସହିତ ସମଗ୍ର ବ୍ରହ୍ମପୁରବାସୀ ଏଇ ଉତ୍ସବଟିକୁ ଆମର ଅତି ଆନନ୍ଦର ସହକାରେ ପାଳନ କର। ନାଇଁ, ଯାତ୍ରା ତ ଦେଖନ୍ତୁ, ଆଜିଠୁ ଆମର ଯେଉଁ ମାନେ ବ୍ରହ୍ମପୁର ଯାତ୍ରାର ପ୍ରାରମ୍ଭ ଆଜିଠୁ ହୁଏ। ଜଳାମୁଖୀଙ୍କର ଯେତେବେଳେ ଆମର ଜୀବନ୍ୟାସ ହୋଇଯାଏ, ସେବେଠୁ ପ୍ରକୃତରେ ଯାତ୍ରା କାଉଣ୍ଟ। ଆଉ ଗହଳି ଯେଉଁ ଆପଣ ଦେଖୁଛନ୍ତି, ପୂର୍ବରୁ ଯାହା ଦେଖୁଥିଲେ ଆଜି ତାହା ବଢ଼ିଯିବ। ଆଜିଠୁ ସିଏ ଚାଲିଲା। ତ ଜଳାମୁଖୀଙ୍କର ଜୀବନ୍ୟାସ ପରେ ହିଁ ଯାତ୍ରାର ଗହଳି ରହେ, ବୁଝିଲେ ନା? ସେ ପ୍ରକୃତରେ ମା ଜଳାମୁଖୀଙ୍କଠୁ ହିଁ ଯାତ୍ରା ଆରମ୍ଭ ହୁଏ ବୋଲି ପାରମ୍ପରିକ କଥା ଅଛି।
ଦେଖନ୍ତୁ, ଆମେ ତ ସାହି ବାସିନ୍ଦା। ଆମେ ଆମର ଯେଉଁ ସାହିରେ ଆଜି ଆମର 85 ବର୍ଷ ହେଲା ଆମର ମୂର୍ତ୍ତି ତିଆରି ଚାଲିଛି। ଆମର ଯେଉଁ କୋଭିଡ଼ ପାଇଁ ବର୍ତ୍ତମାନ ଯେଉଁ ବନ୍ଦ ଥିଲା, ଆଜି ଆପଣ ଦେଖିବେ ସମସ୍ତ ମନରେ ହସ ଉଲ୍ଲାସ ସହିତ ବହୁତ ମାନେ ଉତ୍ସାହିତ ଲୋକ ଅଛନ୍ତି ଆଉ ବହୁତ ଆନନ୍ଦ ସହିତ ପାଳନ କରୁଛୁ।
ଆମର କାଳୁପାତ୍ର ସାହିରେ ଜ୍ୱାଳାମୁଖୀ ରଥ ଉନ୍ମୋଚନ ହୋଇଥିଲା ଆଉ ଷଣ୍ଢ ମହାନ୍ତି ସାହିରେ କାଳୀ ଶିବାରୂଢ଼ା କାଳୀ ରଥର ଉନ୍ମୋଚନ ହେଇଥିଲା। ତାର ସବୁ ମାଆଙ୍କର ବିଞ୍ଚଣା ରଥ, ଆମର ବାଚରା ସାହି ବିଞ୍ଚଣା ରଥ ବି ମାଆଙ୍କର ଆଜି ଉନ୍ମୋଚନ ହେଇଥିଲା। ଯେହେତୁ ଇଏ ଗ୍ରୀଷ୍ମକାଳୀନ ଋତୁରେ ମାଆଙ୍କର ଯେଉଁ ମାନେ ପବନ ରହିଥିଲେ, ବିଛଣା ରଥ ଉନ୍ମୋଚନ ହେବା ଦ୍ୱାରା ମାନେ ସହର ବାସୀମାନଙ୍କୁ ପବନ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ପବନରେ ଦିଆଯାଏ। ସେଇଟା ପାଇଁ ମାଆଙ୍କର ଆଜି ବିଛଣା ରଥକୁ ଉନ୍ମୋଚନ କରାଯାଇଥିଲା।